ରାଜ୍ୟରେ ବଡ଼ ବନ୍ୟା ବର୍ତ୍ତମାନ ନାହିଁ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। କାରଣ ଗତ 24 ଘଣ୍ଟା ଭିତରେ ବର୍ଷା ପରିମାଣ କମ୍ ଅଛି। ଦିନ 9ଟା ସୁଦ୍ଧା ମୁଣ୍ଡଳି ପାଖରେ 4,53,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କେନ୍ଦ୍ରାପଡ଼ା ଏବଂ ଟିକରପଡ଼ାରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାର ଖବର ଅଛି। ବାଙ୍କିର ବି କିଛି ଅଞ୍ଚଳ ଜଳମଗ୍ନ ଅଛି ବର୍ତ୍ତମାନ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରର ଅବସ୍ଥାରେ କିଛିଟା ସୁଧାର ଆସିଛି। ଅନୁଗୁଳ ଟିକରପଡ଼ାର 300 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେନ୍ଦ୍ରାପଡ଼ାର ଦୁଇଟି ଗାଁରୁ 18 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେହିପରି ପୁରୀରେ 88 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ବୋଲି ଏସ୍ଆର୍ସି ଯାହା ସୂଚନା ଦେଇଛନ୍ତି। ତେବେ 11ଟି ଜିଲ୍ଲାରେ ବିଲକୁଲ ବର୍ଷା ହୋଇନି ବୋଲି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। ସ୍ୱତନ୍ତ୍ର ରିଲିଫ କମିଶନର।
ପାଣି ଗୁଡ଼ିକ ଏବେ ଯେହେତୁ ତଳ ଅଞ୍ଚଳରେ ପହଞ୍ଚୁଛି, ତେଣୁ କେନ୍ଦ୍ରାପଡ଼ା ଏବଂ ପର୍ଟିକୁଲାରଲି ପୁରୀ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ଯେଉଁଠି ତଳିଆ ଟିକେ ରହିଛି, ସେଠି ଜଳମଗ୍ନ ହେଉଛି। ଆମେ ଜିଲ୍ଲାମାନଙ୍କରୁ ଯେଉଁ ରିପୋର୍ଟ ପାଇଛୁ, ସେଥିରେ ଅନୁଗୁଳ ଜିଲ୍ଲାରେ 300 ଜଣ ଯେଉଁ ଇଭାକୁଏଟ୍ ହେଇ ରହିଥିଲେ, ସେମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି ଟିକରପଡ଼ା ଅଞ୍ଚଳରେ। ଖୋର୍ଦ୍ଧାରେ ଆମର ଯେଉଁ ପ୍ରତାପ ଶାସନରେ 40 ଜଣ ଲୋକ ଇଭାକୁଏଟ୍ ହେଇଥିଲେ, ସେଇଟା କଣ୍ଟିନ୍ୟୁ କରୁଛି।
ନିଶ୍ଚିତ ଭାବରେ ଯାହା ଯୁଗ୍ମ ସ୍ପେଶାଲ ରିଲିଫ କମିଶନର ପ୍ରଭାତ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ 24 ଘଣ୍ଟା ଭିତରେ ଯଦିଓ ଯେହେତୁ ବର୍ଷା ବର୍ତ୍ତମାନ ନାହିଁ, ରାଜ୍ୟରେ କମ୍ ବର୍ଷା ଅଛି, ତେଣୁ ସ୍ଥିତିରେ ସୁଧାର ଆସିଛି। ବଲାଙ୍ଗୀର କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, କିନ୍ତୁ ବାଙ୍କିରେ କିଛି ଅଞ୍ଚଳ ଜଳମଗ୍ନ ଥିଲା ଏବଂ ଅନୁଗୁଳ ଟିକରପଡ଼ାର 300 ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ କେନ୍ଦ୍ରାପଡ଼ାରୁ ମଧ୍ୟ ଖବର ଆସୁଛି ଦୁଇଟି ଗାଁରୁ 18 ଲୋକଙ୍କୁ ଉଦ୍ଧାର କରାଯାଇଛି। ପୁରୀର 88 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସୁଧାର ଆସୁଛି ବନ୍ୟା ସ୍ଥିତିରେ, ଏକଥା କହୁଛନ୍ତି ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର। କାରଣ ବିଲକୁଲ ବର୍ଷା 11ଟା ଜିଲ୍ଲାକୁ ହେଇନି, ତେଣୁ ଅବସ୍ଥାରେ ସୁଧାର ଆସୁଥିବା କହୁଛନ୍ତି। ଏବଂ ୟା ଭିତରେ ଯାହା ହୀରାକୁଦରୁ ମଧ୍ୟ ଖବର ଆସୁଛି, 20ଟି ଗେଟ୍ ଯାହା ଖୋଲା ଥିଲା 10ଟି ବନ୍ଦ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜଳସ୍ତର ବିଭିନ୍ନ ଜାଗାରୁ କମିବ ବୋଲି ଏକଥା ମଧ୍ୟ ଆଶା କରାଯାଉଛି। ବଡ଼ ବନ୍ୟା ନାହିଁ ବୋଲି ଯାହା କୁହାଯାଉଛି ସ୍ପେଶାଲ ରିଲିଫ କମିଶନରଙ୍କ ପାଖରୁ ଏବଂ ଯୁଗ୍ମ ଏସ୍ଆର୍ସି ପ୍ରଭାତ ମହାପାତ୍ର ଯେଉଁଭଳି ଭାବରେ ମିଡ଼ିଆ ବ୍ରିଫିଂ କରିଛନ୍ତି ବା ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି, ବଡ଼ ବନ୍ୟାର ଯାହା ଆଶଙ୍କା କରାଯାଉଥିଲା, ବଡ଼ ବନ୍ୟାର ଆଶଙ୍କା ବିଲକୁଲ କରାଯିବନି। କାରଣ 24 ଘଣ୍ଟା ଭିତରେ ବିଲକୁଲ ବର୍ଷା ନାହିଁ। 11ଟା ଜିଲ୍ଲାରେ, ସାରା ରାଜ୍ୟରେ ଯଦି ଦେଖିବା ଟିକେ ବର୍ଷା ପରିମାଣ କମିଛି, 11ଟା ଜିଲ୍ଲାକୁ ବିଲକୁଲ ବର୍ଷା ହେଇନି। ଏବଂ ଆଜି ଦିନ 9ଟା ସୁଦ୍ଧା ଯାହା ଖବର ଅଛି, ମୁଣ୍ଡଳି ପାଖରେ 4,53,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଏ ଆଶଙ୍କା ଥିଲା ମୁଣ୍ଡଳିରେ ରାତି ସୁଦ୍ଧା ଯଦି ଅଧିକ ବନ୍ୟା ଜଳ ପହଞ୍ଚିବ ତାହେଲେ ତଳିଆ ଅଞ୍ଚଳ ଆହୁରି ଅବସ୍ଥା ଟିକେ ସଙ୍ଗୀନ ହେଇପାରେ। କିନ୍ତୁ ଅଲରେଡ଼ି ଯଦି ଯାହା ଖବର ମିଳୁଛି, କେନ୍ଦ୍ରାପଡ଼ା ହଉ ଟିକରପଡ଼ାର ତଳିଆ ଅଞ୍ଚଳ ଯେଉଁଗୁଡ଼ାକ ସେଗୁଡ଼ା ଜଳମଗ୍ନ ଅଛି। ଆମେ ଦେଖୁଥିଲେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଲୋକଙ୍କ କଥା କୁହନ୍ତୁ ବା ଟିକରପଡ଼ାର 300 ଲୋକଙ୍କ କଥା କୁହନ୍ତୁ, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାଙ୍କିର କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ଅବସ୍ଥାରେ ଅଛି। କିନ୍ତୁ ବଲାଙ୍ଗୀର, ସୁବର୍ଣ୍ଣପୁର ଯେଉଁ ସ୍ଥିତି ସାଂଘାତିକ ଥିଲା ସେଥିରେ ଟିକେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଉଛି। ପୁରୀରେ 88 ଲୋକଙ୍କୁ ସୁରକ୍ଷିତ ଥିବା ଯାହା ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି, ସେଭଳି ଭାବରେ 18 ଜଣ ଲୋକଙ୍କୁ କେନ୍ଦ୍ରାପଡ଼ାରୁ ଦୁଇଟି ଗାଁରୁ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ଥିତିରେ ଟିକେ ସାମାନ୍ୟ ସୁଧାର ଆସିଛି ବୋଲି କୁହାଯାଇପାରିବ। ଏବଂ ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ଯୁଗ୍ମ ଏସ୍ଆର୍ସିଙ୍କ କଥା ଯଦି କୁହାଯିବ, ପ୍ରଭାତ ମହାପାତ୍ରଙ୍କର ଯଦି ଗୋଟିଏ ବଡ଼ ସନ୍ତୋଷଜନକ କଥା ଯେ 11ଟା ଜିଲ୍ଲାକୁ ବିଲକୁଲ ବର୍ଷା ନାହିଁ ଏବଂ ବର୍ଷାର ପରିମାଣ ଟିକେ କମିଛି। କିନ୍ତୁ ଯୋଉଟା ଟିକେ ଭୟ ଥିଲା, ଆଶଙ୍କା କରାଯାଉଥିଲା, 20ଟା ଗେଟ୍ ଖୋଲା ଥିଲା ଏବଂ ବର୍ତ୍ତମାନ ଯଦିଓ 10ଟା ବନ୍ଦ ହେଇଯାଇଛି, କିନ୍ତୁ ଆଜି ରାତି ସୁଦ୍ଧା ମୁଣ୍ଡଳି ପାଖରେ କିଛି ଅଧିକ ପାଣି ନିଶ୍ଚିତ ରହିକି ପହଞ୍ଚିବ। ତା ପରର ଅବସ୍ଥା କ'ଣ କହୁଛନ୍ତି ଯୁଗ୍ମ ଏସ୍ଆର୍ସି?
ଦେଖନ୍ତୁ, ଯେହେତୁ ବର୍ଷା ବର୍ତ୍ତମାନ ରାଜ୍ୟରେ କାଁ ବା କୋଉଠି ଗୋଟେ ଦୁଇଟି ସ୍ଥାନରେ ବର୍ଷା ହଉଛି, ସେଥିପାଇଁ ଯଦି ଇଣ୍ଟେରିୟରରେ ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶାରେ ଯଦି ଲଗାଣ ବର୍ଷା ହେଇଥାନ୍ତା ତାହେଲେ ଗୋଟେ କିଛି ସମସ୍ୟା ଉପୁଜିଥାନ୍ତା। କାରଣ ଏପଟେ ନଦୀ ନାଳ ଏଇ ବର୍ଷା ହେଇକି ପୂର୍ଣ୍ଣ ଥିଲା। ତେଣୁ ଏବେ ଯେତିକି ନଦୀରେ ପାଣି ଅଛି, ଯଦି ମୁଣ୍ଡଳି ପାଖର ପାଣି କାଲି ପହଞ୍ଚିବା ବେଳକୁ, ମୁଣ୍ଡଳି ପାଖରେ ମହାନଦୀ ପାଣି ହୀରାକୁଦ ଯେହେତୁ ପାଣି ଛଡା ହେଇଛି, କାଲି ମୁଣ୍ଡଳି ପାଖରେ ପହଞ୍ଚିବାକୁ କାଲି ହେଇଯିବ। ତେଣୁ ଆଜି ରାତି ସୁଦ୍ଧା ପହଞ୍ଚିବା ବେଳକୁ ଏଇ ଯୋଉ ପାଣି ଅଛି ବିଭିନ୍ନ ନଦୀ ମାନଙ୍କରେ, ସେ ପାଣି ସବୁ ସମୁଦ୍ରକୁ ପ୍ରବାହିତ ହେଇଯାଇଥିବ। ତେଣୁ ଯେହେତୁ ବର୍ଷା ନାହିଁ, କାଁ ବା ଗୋଟେ ଦୁଇଟି ଦିନ ସ୍ଥାନରେ ବର୍ଷା ହେଇଛି, ତେଣୁ ନିଶ୍ଚିତ ଭାବରେ ସେଭଳି କିଛି ବିପଦ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି।
ହୁଁ ହୁଁ
କାରଣ ଡର ଥିଲା ଲଗାଣ ବର୍ଷା ପାଇଁ।
ହଁ
ଯଦି ଉପକୂଳ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା ହେଇଥାନ୍ତା, ତାହେଲେ କିଛି ଗୋଟେ ପ୍ରଭାବ ପଡ଼ିଥାନ୍ତା।
ହୁଁ
ଯେହେତୁ ବର୍ଷା ନାହିଁ, ଏ ଯେତିକି ପାଣି ଆସିବ ଏଇ ପାଣି ସିଧା ସମୁଦ୍ରକୁ ଚାଲିଯିବ। ଆଗରୁ ମଧ୍ୟ ପାଖାପାଖି 9 କ୍ୟୁସେକ୍ର ପାଣି ଜଳ ପ୍ରବାହିତ ହେଲା ବେଳେ ମଧ୍ୟ ବନ୍ୟାର ଆଶଙ୍କା ନଥାଏ, ଜଣାପଡ଼ିଛି, କିନ୍ତୁ ବନ୍ୟା ହେଇନାହିଁ ସେଭଳି।
ହୁଁ ହୁଁ
ତେଣୁ ଏବେ ଯେହେତୁ 4ରୁ 5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ, ତେଣୁ ସେଭଳି କିଛି ବିପଦ ନାହିଁ।
ହୁଁ
କାରଣ ଆପଣ ଦେଖିଥିବେ ଏବେ ବର୍ତ୍ତମାନ ହୀରାକୁଦରେ ଗେଟ୍ ବନ୍ଦ କରିବା ଆରମ୍ଭ ହେଇସାରିଲାଣି।
ନିଶ୍ଚିତ, ହଁ ହଁ ଆଜ୍ଞା
10ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇ ସାରିଲାଣି। ଯେହେତୁ ଛତିଶଗଡ଼ରେ ମଧ୍ୟ ଆପଣଙ୍କର ବର୍ଷା କମିଛି, ବର୍ଷା ହଉନାହିଁ, ସେଠୁ ପାଣି ଯେତିକି ଆସିବା କଥା ତା ଦେହରେ ମଧ୍ୟ ପରିମାଣ କମିଛି।
ହୁଁ ହୁଁ ହୁଁ
ତେଣୁ ଧୀରେ ଧୀରେ ଗେଟ୍କୁ ମଧ୍ୟ ବନ୍ଦ କରାଯାଉଛି। ଯେହେତୁ ଗେଟ୍ ବନ୍ଦ କରାଯାଉଛି, ତେଣୁ ଆଉ ସେଭଳି କିଛି ଆଶଙ୍କା ନାହିଁ ଆଉ ବଡ଼ ବିପଦ ନାହିଁ।
ନିଶ୍ଚିତ ସ୍ଥିତିରେ ସୁଧାର ଆସିବ ନିଶ୍ଚିତ କୁହାଯାଇପାରିବ। ଇଏ ଗୋଟେ ଭଲ ଖବର ଲକ୍ଷ୍ମୀଧର। କିନ୍ତୁ ଆଉ ଗୋଟେ କଥା, ଯେଉଁ ରିଲିଫ ସାମଗ୍ରୀ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ପାଖରେ ଭଲ ରକମର କେତେ ଜାଗାରେ ଫ୍ରି କିଚେନ୍ ମଧ୍ୟ ଦିଆଯାଇଛି, କିନ୍ତୁ ସବୁ ଲୋକଙ୍କ ପାଖରେ ରିଲିଫ ନ ପହଞ୍ଚିଥିବାର ମଧ୍ୟ ଖବର ଆସୁଛି। ଏ ନେଇକି କିଛି କହିଥିଲେ କି ଯୁଗ୍ମ ଏସ୍ଆରସି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଯୋଉ ଯୋଉ ସ୍ଥାନରେ ଯୋଉମାନେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କୁ 7 ଦିନ ଧରିକି ରିଲିଫ ଦେବା ପାଇଁ, ଏବଂ ଅନେକ ସ୍ଥାନରେ ଯୋଉମାନେ ଯୋଉ ତଳିଆ ଅଞ୍ଚଳ, ଯିଏକି ବନ୍ୟା ଜଳ ଆସିଲା ମାନେ ସେ ଅଞ୍ଚଳ ବୁଡେ, ତଳିଆ ବୁଡି ଅଞ୍ଚଳ, ସେ ସ୍ଥାନରୁ ପ୍ରାୟ 200ରୁ 300 ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ଆଣିକି ଆଶ୍ରୟସ୍ଥଳୀ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ରିଲିଫ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଯାହା ସୂଚନା ରହିଛି।
ହୁଁ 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 ହୁଁ
ଏବଂ ଯେଭଳି କିଛି ଅଭିଯୋଗ ଆସିବ ସେଥିପାଇଁ ଖୋଲାଯାଇଛି ରିଲିଫ କମିଶନରଙ୍କର ସହାୟତା କେନ୍ଦ୍ର ଖୋଲାଯାଇଛି, ସେଠିକି ମଧ୍ୟ ଲୋକେ ଫୋନ କରିକି ମଧ୍ୟ ସେମାନେ ଅଭିଯୋଗ କରିପାରିବେ ବୋଲି ସିଧାସଳଖ ସୂଚନା ଦେଇଛନ୍ତି।
ଆଚ୍ଛା, ଓକେ, ଠିକ୍ ଅଛି ଲକ୍ଷ୍ମୀଧର ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ସୂଚନା ପାଇଁ। ଏବଂ ଯୁଗ୍ମ ଏସ୍ଆରସି ଯେମିତି ଭାବରେ କହିଛନ୍ତି, ସୁଧାର ସ୍ଥିତିରେ ନିଶ୍ଚିତ ଭାବରେ ଆସିବ, ଯାହା ପାଣିପାଗ କହୁଛି। ବର୍ଷା ଆଗକୁ ବି ନାହିଁ ଏବଂ ବର୍ଷାର ପରିମାଣ କାଁ ଭାଁ କେଉଁ କେଉଁ ଜାଗାରେ ହେଇଛି, ଅଳ୍ପ କିଛି ବର୍ଷା ହେଇଛି। ଏବଂ ରିଲିଫ ଯେଉଁଟା ଗୋଟେ ସବୁଠୁ ବଡ଼ କ୍ଷୋଭ ଥିଲା କିଛି ଲୋକଙ୍କ ମନରେ, ସେଇଟା ମଧ୍ୟ ଯଦି କେଉଁ ଜାଗାରେ ରିଲିଫ ଠିକ୍ ଭାବରେ ପହଞ୍ଚୁନି, ତାହେଲେ ସେମାନେ ସିଧାସଳଖ ଅଭିଯୋଗ ମଧ୍ୟ କରିପାରିବେ ଏସ୍ଆରସିଙ୍କ ପାଖରେ।